ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକି ଆଉ ଯଶୋଦା ବିପଦ ସେପଟେ ଜୀବନ ବିପଦରେ ପଡ଼ିଥିବା ସହିତ ଏପଟେ ରୁହି ଜ୍ୟାକ୍ କୁମାର ମନେଇବା ପାଇଁକା ଡାଇନିଂରେ ଫୁଲ ଆଉ ତା ଯାହା ଆଇଟମ୍ ସବୁ ଅର୍ଡ଼ର କରିଛି ତାକୁ ସଜେଇକି ବହୁତ ଖୁସି ହେଉଥାଏ। ଆଉ ଏପଟେ ରୁହି ପୁଣି ଚିକି ଭଳିଆ ସଜ ହୋଇଥିବାରୁ ସୁଗନ୍ଧା ଘରେ ନଥିବା ସମୟରେ ହଠାତ୍ ଘରକୁ ଆସିଯାଆନ୍ତି ଆଉ ପଛପଟୁ ମୋ ଚିକି କ'ଣ କରୁଛି ବୋଲି କୁଣ୍ଢେଇ ପକାନ୍ତି ଆଉ କହିବେ କି ଚିକି, ତୁ କେମିତି ଅଛୁ ରେ ମା? ଆଉ ତୁ ଠିକ୍ ଅଛୁ ନା? ତୋ ଦେହ ଭଲ ଅଛି ନା? ଆଉ ସେ ରୁହି ଝିଟିପିଟି ତୋତେ ହଇରାଣ କରୁନି ତ? ଏପଟେ ରୁହି ବୁଲିକି ଅନାଇ ତ କହିବ, ସରପ୍ରାଇଜ୍, କେମିତି ଲାଗିଲା ମୋ ସରପ୍ରାଇଜ୍ ଆଣ୍ଟି? ଏପଟେ ସୁଗନ୍ଧା କହିବ କି ତୁ କ'ଣ ଚିକି ଭଳିଆ ସଜେଇ ହେଇଛୁ? ଏପଟେ ଯାଇକି ସୁଗନ୍ଧା କହୁଥିବେ କି ଏପଟେ ସବୁ ପରିବାର ଚାଲି ଆସନ୍ତି ଆଉ କହିବେ କି ତୁ କ'ଣ ଚିକି ଭଳିଆ ସଜେଇଛୁ? ଏପଟେ ରୁହି କହିବେ, କାହିଁ ଚିକି ଚିକି ହେଉଛ? ସୁଗନ୍ଧା କହିବେ କି କ'ଣ ହେଇଛି? ସମସ୍ତଙ୍କୁ ପଚାରି ଚାଲେ ଆଉ କହେ। ଏପଟେ ରାଜେନ୍ଦ୍ର କହିବେ କି ସୁଗନ୍ଧା, ତୁମେ ଏବେ ଆସିଛ, ତୁମେ ରେଷ୍ଟ ନିଅ ନା, ଚିକିର କିଛି ହେଇନି, ଚିକି ଠିକ୍ ଅଛି। ଏପଟେ ନିଧି ମଧ୍ୟ କହିବେ କି ମା, ଚିକି ଭାଉଜଙ୍କର କିଛି ହେଇନି, ସମସ୍ତେ ଠିକ୍ ଅଛନ୍ତି। ଏପଟେ ରତନ ଆଉ ରାଜେନ୍ଦ୍ର ମଧ୍ୟ ସେଇ କଥା କହିବେ କି ଭାଉଜ, ତମେ ତ ଆସିଛ ନା, ତମେ କାହିଁ ଚିକି ଚିକି ହେଉଛ? ଆଉ ମାଧବୀ ମଧ୍ୟ ସେଇ କଥା କହି ଚାଲନ୍ତି, କହିବେ କି ତମେ କାହିଁ ଖାଲି ଚିକି ଖାଲି କ'ଣ ଯାଇକି ରୁହି ଚିକି ଖାଲି ସଜେଇ ପଡ଼ିବ, ତାରି ପାଇଁ ଶାଢ଼ୀ ଅଛି ନା କ'ଣ? ଆଉ ତମେ କ'ଣ ଝିଟିପିଟି ସଜେଇ ହେଇପାରିବନି? ତା ମାନେ ଝିଟି ତ ଚିକି ପରିକା ଦେଖାଯିବନି। ଏପଟେ ପୁଣି ଏପଟେ ରୁହି ରାଗିଯିବା ସହିତ ଏପଟେ ପୁଣି ସୁଗନ୍ଧା କହିବେ କି ଚିକି ତ ଯେଉଁଠି ପହଞ୍ଚିଯିବାର କଥା ପହଞ୍ଚିଗଲା ନା। ଏପଟେ ରତନ କହିବେ କି ହଁ, ତମେ ଠିକ୍ କଥା କହିଛ। ଜେଜେବାପା ପୁଣି କହିବେ କି ଆରେ, ତମେ କେବେ ସୁଧୁରିଛ ନା ସୁଧୁରିବା? ଇଏ ମିଛେଇ ସବୁବେଳେ ମିଛ କହି ଆସିଛି, କହି ଚାଲିଛି, ଆଉ ତାର ପୁଣି ଫଳ ପାଇବ ନା ନାହିଁ? ପୁଣି ଚିକି ଭଳିଆ ସଜେଇକି ମନେ ମନେ ବହୁତ ଖୁସି ହେଉଥିବ। ହେଲେ ଚିକି, ଜେଜେବାପା କହିବେ, ହେଲେ ଚିକି ତ ହେଇପାରିବନି ନା, କାହାଣୀ ସେ ଯେତେ ସଜେଇ ହେଉନା କାହିଁ, କିନ୍ତୁ ଝିଟିପିଟି ଝିଟିପିଟି ହେଇକି ରହିବ। ଏପଟେ ଜେଜେବାପା ରୁହିକି କହୁଥିବା ସମୟରେ ରୁହି ମନେ ମନେ ବହୁତ ଖୁସି ହେଇଥିବ। କହିବ, ତମେ ଚାକରାଣୀ ଚାକରାଣୀ ହିସାବରେ ରୁହ, ଆଜି ତମମାନଙ୍କର ଛୁଟି, ବୁଝିଲ? ଆଉ ଏକ୍ସ ମାଲିକିଆଣୀ ଯେହେତୁ କହୁନ୍ତି ତମମାନଙ୍କୁ ଛାଡ଼ିବି, ଆଉ ତମ ଅକାତଲେସ୍ ଲୋକ ନା। ଜେଜେବାପା କହିବେ କି ଆରେ, ତୁ କ'ଣ ବୁଝିବୁ ହେଲା? ଏପଟେ ମାଧବୀ କହିବେ କି କ'ଣ ତମେ ଭାବୁଛ ବାବା ରତ୍ନମଣି, ତମେ ଏଠି ଏମାନଙ୍କୁ କିଛି କୁହନି ହେଲା, ଘର ଲୋକଙ୍କ ବିଷୟରେ ପଦେ ବି କହିବନି, ମୁଁ କହିଥିଲି ହଁ, ବୁଝିଲ? ଜେଜେବାପା ଆଡ଼େଇକି ଅନାନ୍ତି। ଆଉ ଏପଟେ ମାଧବୀ ତ ଯେମିତି ହେଲେ ରୁହି ପଟିଆ କହିବ ନା, କାରଣ ରୁହିର ଖାଉଛି ପିଉଛି। ଏପଟେ ଜେଜେମା କହିବେ କି ଠିକ୍ କହିଛୁ, ସେ ଚିକି ଭଳିଆ ସଜେଇ ହେଲେ ବି ଚିକି ଚିକି ଭଳିଆ ଚିକି ତ ହେଇପାରିବନି ନା। ଏପଟେ ରାଜେନ୍ଦ୍ର ମଧ୍ୟ ସେଇଆ କହିବେ କି ହଁ ମା, ତମେ ଠିକ୍ କଥା କହିଛ, କାହାଣୀ ଚିକି ଭଳିଆ ସଜେଇ ହେଲେ ବି ଚିକି ଭଳିଆ ହେଇପାରିବନି ସିଏ। କାହାଣୀ ସେ ଯେତେ ନା ପିନ୍ଧୁ ସଜେଇ ହେଉନା କାହିଁକି, କିନ୍ତୁ ମିଛେଇ ମିଛେଇ ହେଇକି ରହିଯିବ। ଏପଟେ ରୁହି ପୁଣି କହିବ କି ଆଚ୍ଛା, ଖାଲି ଚିକି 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 ନା, ଆଉ ମୁଁ ଚିକି ଭଳିଆ ସଜେଇ ନହେଲେ ବି ଚିକି ତ ଏଠିକି ଆସିପାରିବନି ନା। ଏପଟେ ପୁଣି କାମିନୀ କହିବେ କି ଛାଡ଼, ଏଠୁ ଆମେ ଚାଲ, ଇଏ ଏଠି ବେଶୀ ମଣିଷ ଦେଖିଲେ ବେଶୀ ଉତ୍ପାତ ହେଉଛି। ଚିକି ଏବେ କୁଆଡ଼େ ଯାଇଛି, କ'ଣ କରୁଛି ସେ ଚିନ୍ତା, ଆଉ ଏଠି ଏ ଝିଅ ବହୁତ ମନେ ମନେ ବହୁତ ଏକ୍ସାଇଟେଡ଼ ହେଉଛି। ଏପଟେ ରତନ କହିବେ କି ମା, ତମେ ଠିକ୍ କଥା କହିଛ। ସେପଟେ ଚିକି ବହୁତ ବ୍ୟସ୍ତ ହେଉଥିବ ଯେ କି ଅଖିଲ ଯଶୋଦାଙ୍କୁ ବହୁତ ଜୋର ଜବରଦସ୍ତି ବାହା ହେଉଥିବା ସମୟରେ ଚିକି ତା ମମି କହିବେ କି ମମି, ତୁ ମୋ ସହିତ ତ କେବେ ଅନ୍ୟାୟ କରିନୁ, ସବୁବେଳେ ସାଥ ଦେଇ ଆସୁ, ଆଉ ଆଜି ତୋ ପିଲାମାନେ ବିପଦରେ ପଡ଼ିଛନ୍ତି, ତୁ କେମିତି ଚୁପ୍ ହେଇଛୁ ମମି? ଏପଟେ ଯଶୋଦାଙ୍କର ପଛ କଥା ଧୀରେ ଧୀରେ ମନେ ପଡ଼େ, ତାଙ୍କର କେମିତି ଆକ୍ସିଡେଣ୍ଟ ହେଇଥିଲା ଆଉ କେମିତି ସେ ଭଲ ହେଇଥିଲେ ଆଉ କ'ଣ ତାଙ୍କ ସହିତ ଘଟିଥିଲା, ସେକୁ ଧୀରେ ଧୀରେ ମନେ ପଡ଼େ, କିନ୍ତୁ ମନେ ଠିକ୍ ସେ ପକାଇ ପାରନ୍ତିନି। ଏପଟେ ରୁହି ଜ୍ୟାକ୍ କୁମାରକୁ ଧରିକି ଆସି କହିବ କି ଦେଖ ନା, ମୁଁ ତୁମ ପାଇଁ ସ୍ପେଶାଲ୍ କିଛି ବନେଇଛି, ଆଉ ଦେଖ, କାଲି ସିନା ତମ ବେଳାଟା ଖରାପ ଥିଲା, ତୁମେ ଚିକିକି ବଞ୍ଚେଇବାକୁ ପଳେଇଲ, ହେଲେ ଦେଖ ନା, ମୁଁ ତୁମ ପାଇଁ ସଜେଇ ହେଇଛି, ଦେଖ ମୁଁ କେମିତି ଦେଖାଯାଉଛି କହିଲ। ଏପଟେ ଜ୍ୟାକ୍ କୁମାର କହିବେ, ତୁମେ ପୁରା କ୍ୟୁଟ୍ ପୁରା ଦେଖାଯାଉଛ, ପୁରା କଣ୍ଢେଇ ପରିକା ଦେଖାଯାଉଛ। ଏମିତି କହି ରୁହିକି ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନ୍ତି ଜ୍ୟାକ୍ କୁମାର। ଆଉ ରୁହି କହିବ କି ଦେଖ ନା, ମୁଁ ତୁମ ପାଇଁ ବହୁତ ପରିଶ୍ରମରେ ଖାଇବା ବନେଇଛି। ଏପଟେ ଜେଜେବାପା ଠିକ୍ ପିନ୍ ମାଇଲା କଥା ରୁହି କହିବେ କି ଆରେ, ମିଛେଇ କେବେ ସତ କହିଲାଣି? ଆଉ ଇଏ ପୁଣି ଖାଇବା ବନେଇଛି, ଯାହା ହାତରେ ଖଡ଼ା ସିଝିନି ସିଏ ପୁଣି ଖାଇବା ବନେଇଛି। ଏପଟେ ଦିଦି କହିବେ କି ଜେଜେବାପା, ତମେ ଠିକ୍ କହିଛ ଯେ ଯେହେତୁ ମିଛ କହୁଛି ତାର ପୁଣି କ୍ରେଡ଼ିଟ୍ ପାଇବ ନା ନାହିଁ? ଏପଟେ ଜେଜେମା କହିବେ କି ଏଠୁ ସମସ୍ତେ ଚାଲ, ସେ ଟିକେ ମଣିଷ ଦେଖିଲେ ଏ ଝିଅ ବେଶୀ ଫୁଲେଇ ହୁଏ ହେଲା, ସେ ତା ଗୋଡ଼ ହାତ ବେଶୀ ଟିକେ ଲମ୍ବିଯାଏ, ଏଠୁ ସମସ୍ତେ ଚାଲ। ସେଠୁ ସମସ୍ତେ ଚାଲିଯାଆନ୍ତି ଜେଜେବାପା କହିବା ହିସାବରେ। ଏପଟେ ରୁହି କହିବ କି ଦେଖିଲ ଜ୍ୟାକ୍ କୁମାର, ମୋତେ ଏଠି କେହି ଭଲ ପାଆନ୍ତିନି, କେବଳ ତମକୁ ଛାଡ଼ି। ତାହେଲେ ମୁଁ ତୁମ ପାଇଁ ଖାଇବା ବନେଇଛି, ଆଉ ମୁଁ କେମିତି ଦେଖାଯାଉଛି କହିଲ? ଯେ ଜେକ୍ କୁମାର କହିବ କି ବହୁତ ବଢ଼ିଆ। ଆଉ ଏପଟେ ରୁହି କହିବ କି ଏ ରୁହି କବଳରୁ କେହି ବଞ୍ଚି ନାହାନ୍ତି ଆଉ ସମସ୍ତେ ଫସିକି ହିଁ ରହିଛନ୍ତି। ଏପଟେ ପୁଣି ଜ୍ୟାକ୍ କୁମାର ଚିକି କେଉଁଠି ଅଛି ତା କଥା ଆଦାୟ କରିବାକୁ ବହୁତ ଚେଷ୍ଟା କରିବେ ରୁହିଠାରୁ, କିନ୍ତୁ ରୁହି କହିବ କି ସେ ଯେଉଁଠି ସେଇଠି ଅଛି। ଜ୍ୟାକ୍ କୁମାର, ତମେ ତା କଥା ଭାବନି। ସୋ ଦର୍ଶକ ବନ୍ଧୁ, ରୁହି ଜ୍ୟାକ୍ କୁମାରକୁ ଇମ୍ପ୍ରେସ୍ କରିପାରିବ ଆଉ ଜ୍ୟାକ୍ କୁମାର ଚିକି ଆଉ ଯଶୋଦା କେଉଁଠି ଅଛନ୍ତି ତାର କ'ଣ ଖୋଜ ଖବର ନେଇପାରିବ ରୁହିଠାରୁ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।